କେନ୍ଦ୍ରାପଡ଼ା ପାଟକୁରା ଥାନା ମଧୁସୂଦନପୁର ଗାଁରେ ଟ୍ରିପଲ ମର୍ଡର। ମଦ୍ୟପ ସମ୍ପର୍କୀୟ ନାତିର ଠେଙ୍ଗା ଆକ୍ରମଣରେ ଜେଜେ, ଜେଜେମା ଓ ପିଉସୀ ମୃତ। ଗତକାଲି ରାତିରେ ଏଭଳି ଅଭାବନୀୟ ଘଟଣା ଘଟିଛି। ହତ୍ୟାକାଣ୍ଡ ଘଟାଇ ଫେରାର ଥିବା ଅଭିଯୁକ୍ତ ଅମର ବିକ୍ରମ ଦାସଙ୍କୁ ସ୍ପେଶାଲ ସ୍କ୍ୱାଡ୍ ପୁଲିସ ଗିରଫ କରିଛି। ଅମର ବିକ୍ରମ ଦାସଙ୍କ ବାପା ଅକ୍ଷୟ ଦାସଙ୍କ ସୂଚନା ଅନୁସାରେ ଗତକାଲି ବିଳମ୍ବିତ ରାତିରେ ବିକ୍ରମ ଅତ୍ୟଧିକ ମଦ ପିଇ ଘରକୁ ଆସିଥିଲେ। ଏହାପରେ ସ୍ତ୍ରୀଙ୍କ ସହ ତାଙ୍କ ପାଟିତୁଣ୍ଡ ହୋଇଥିଲା। ବିକ୍ରମ ଏକ କୋଦାଳ ବେଣ୍ଟରେ ତାଙ୍କ ସ୍ତ୍ରୀଙ୍କୁ ଆକ୍ରମଣ କରିଥିଲା। ବାପା ଅକ୍ଷୟ ଓ କେତକୀ ଏହାର ପ୍ରତିବାଦ କରିବାରୁ ବିକ୍ରମ ତାଙ୍କୁ ମଧ୍ୟ ମାଡ଼ ମାରିଥିଲା। ପରିବାର ଲୋକେ ଜୀବନ ବଞ୍ଚାଇବା ପାଇଁ ଏଣେ ତେଣେ ଧାଇଁ ପଳାଇଥିଲେ ଓ ହାବୁଡ଼ରେ ପଡ଼ିଥିଲେ ପଡ଼ିଶା ଘରର ଜେଜେ ଧ୍ରୁବ ଦାସ ଓ ତାଙ୍କ ସ୍ତ୍ରୀ ସରସ୍ୱତୀ ଓ ଝିଅ ପ୍ରତିମା। ଏହି ତିନି ଜଣଙ୍କୁ ବିକ୍ରମ କୋଦାଳ ବେଣ୍ଟରେ ଆକ୍ରମଣ କରିବାରୁ ଘଟଣାସ୍ଥଳରେ ଟଳି ପଡ଼ିଥିଲେ ଧ୍ରୁବ ଓ ତାଙ୍କ ପତ୍ନୀ ସରସ୍ୱତୀ। ପ୍ରତିମାଙ୍କୁ କଟକ ନିଆଯାଇଥିବା ବେଳେ ସେଠାରେ ତାଙ୍କ ମୃତ୍ୟୁ ହୋଇଛି। ସେପଟେ ବିକ୍ରମର ଆକ୍ରମଣରେ ଗୁରୁତର ଆହତ ଭାଇ ବୋହୂଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଜମିଜମା ବିବାଦକୁ କେନ୍ଦ୍ର କରି ଏଭଳି ଘଟଣା ଘଟିଥିବା ସନ୍ଦେହ କରାଯାଉଛି।
ରାତିରେ ଘଟଣା ଏଇଆ, ମଦ ଖାଇକିରି ଆସିକିରି ତା ସେ ପୁଅ ମୋର ବିକ୍ରମ ଆସିକିରି ତା ସ୍ତ୍ରୀକି ମାଇଲା।
କିଏ? କ'ଣ ତା ନାଁ? ଆଚ୍ଛା, କ'ଣ କଲା?
ତା ସ୍ତ୍ରୀକି ଯଦି ମାଇଲା, ଆମେ ଆଗରେ ଛିଡ଼ା ହେଲୁ। ଏ ତୁ ମାରନା, ମୁଁ ବି ଏକାଟିଆ ନୁହଁ, ମୁଁ ମୋ ସାନ ଭାଇର ବୋଉ ସେ ବି ଛିଡ଼ା ହେଲେ, ସମସ୍ତେ ଛିଡ଼ା ହେଲେ। ସେ ଦେଢ଼ଶୁର ହେବ, ମୁଁ କହିଲି ସେ ଦେଢ଼ଶୁର ହେବ, ଏ ଦେଢ଼ଶୁରଟା ତ ହେବ, ସେ ଭାଇ ହେବ, ତା କତିକି ନା ଗୋବର ପାଣି ପେଟେ ପିଇଦେବି। ଗୋବର ପାଣି ପେଟେ ପିଇଦେଲେ 25ଟା ହେଇଯିବ, ଆଉ କ'ଣ 25ଟା ହେଇଯିବ। ଆଉ ମାଡ଼େଇକି ତ ମାରିଦେବି ଆଜି। ଆଉ ଏମିତି ଧରିକି ଚୁଟି ଧରି ବୁଲେଇଲା,
କାହା କାହାକୁ ବାଡ଼େଇ ମାରି ଦେଇଛି କହିଲେ?
ମାରିଛି ପରା। ଧ୍ରୁବ ଦାସ, ପ୍ରତିମା ଦାସ, ସରସ୍ୱତୀ ଦାସ,
ସେ ତାଙ୍କର କ'ଣ ହେବେ, ହିସାବରେ କ'ଣ ହେବେ?
ଜେଜ ମା, ପିଇସି।
ଆଚ୍ଛା, ସେ କ'ଣ ପାଇଁ ମାରିଲା ଏମିତି?
କିଛି ନାହିଁ, କିଛି ଆମେ ଜାଣିପାରୁନୁ କ'ଣ ପାଇଁ ମାରିଲା, ଏଠି କହିପାରୁନୁ ଆମେ କିଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସନ୍ତୋଷ ପଣ୍ଡା। ସନ୍ତୋଷ, ଯେଉଁ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ଗତକାଲି ରାତିରେ କେନ୍ଦ୍ରାପଡ଼ା ପାଟକୁରା ଥାନା ମଧୁସୂଦନପୁର ଗାଁରେ ଯେଉଁ ଘଟଣାଟି ଘଟିଯାଇଛି, ଯିଏ ରହିଛନ୍ତି ସମ୍ପର୍କୀୟ ନାତି, ତାଙ୍କ କୋଦାଳ ବେଣ୍ଟରେ ସେ ଆକ୍ରମଣ କରିବାରୁ ଜେଜେ, ଜେଜେମା ଓ ପିଉସୀ ମୃତ। କୁହାଯାଉଛି ଯେ ଜମି ବିବାଦକୁ ନେଇ ଏଭଳି କାଣ୍ଡ ସେ ଘଟାଇଛନ୍ତି। ପ୍ରକୃତରେ ଏହା ପଛରେ ଜମି ବିବାଦ ଗୋଟିଏ କାରଣ ରହିଛି ନା ଆଉ କିଛି କାରଣ ସାମ୍ନାକୁ ଆସୁଛି ସନ୍ତୋଷ?
ହଁ ଲିପି, ମୁଁ କହି ରଖିବାକୁ ଚାହେଁ ଯୋଉ କେନ୍ଦ୍ରାପଡ଼ାର ଯୋଉ ମଧୁସୂଦନପୁରରେ ଏକ ଘଟଣା ଘଟିଛି, ଏକ ସମବେଦନାତ୍ମକ ଘଟଣା, ଯୋଉଥିରେ ସମ୍ବେଦନଶୀଳ, ଯୋଉଥିରେ କି ତିନି ତିନି ଜଣଙ୍କୁ ଗୋଟେ କାଠ ଫାଳିଆରେ ପିଟି ଜଣେ ଯୁବକ ହତ୍ୟା କରିଛି। ତେବେ ସକାଳୁ ସେ ବିଷୟରେ କୌଣସି ପ୍ରକାର ସ୍ପଷ୍ଟ ଜଣା ପଡୁନଥିଲା ଯେ କେମିତି କଣ ହତ୍ୟା କରାଗଲା ଏବଂ ତିନି ଜଣ ମାନେ କାହିଁକି ଏମାନେ ହତ୍ୟା କରାଗଲା, ଏବଂ ତା ଦେହରେ ବିଭିନ୍ନ ପ୍ରକାର ଦିଗ ଦେଖାଯାଉଥିଲା, ଯୋଉଥିରେ କି ଶୁଣିବାକୁ ମିଳୁଥିଲା ଜମିଜମା ବିବାଦ ରହିଛି ଏବଂ ଅନ୍ୟାନ୍ୟ ସମସ୍ୟା ମଧ୍ୟ ରହିଛି। ତେବେ ଆଜି ସବୁଠାରୁ ବଡ କଥା ହଉଛି, ଏଇ ଘଟଣା ଘଟିବାର ମାତ୍ର କିଛି ଘଣ୍ଟା ଭିତରେ କେନ୍ଦ୍ରାପଡ଼ା ପୁଲିସ ବା ପାଟକୁରା ପୋଲିସ ଏବଂ କେନ୍ଦ୍ରାପଡ଼ା ସ୍ପେଶାଲ ସ୍କ୍ୱାଡକୁ ମିଳିତ ଭାବେ ଅପରେସନ ଆରମ୍ଭ କରିଥିଲେ ଅଭିଯୁକ୍ତକୁ ଧରିବା ପାଇଁ, ଏବଂ ସେମାନେ ମଧ୍ୟ ସଫଳ ହୋଇଥିଲେ। ସେ ଅଭିଯୁକ୍ତଙ୍କୁ ଧରିବା ପରେ ତାଠାରୁ ଯୋଉ ସ୍ପଷ୍ଟ ମତାମତ ନିଆଯାଇଛି, ସେ ତାର ବୟାନରେ କହିଛି ଯେ ତା ସ୍ତ୍ରୀ ସହିତ ତାର ପାଟିତୁଣ୍ଡ ହୋଇଥିଲା ଏବଂ ଏଥିରେ ତା ସ୍ତ୍ରୀ ଉତ୍କ୍ଷିପ୍ତ ଯେତେବେଳେ ହେଇଥିଲା, ତାକୁ ସେ ଗୋଡେଇ ଯାଇଥିଲା ସେ ତା ସ୍ତ୍ରୀକୁ ମାରିବା ପାଇଁ, ଏବଂ ସ୍ତ୍ରୀ ଦୌଡ଼ି ଯାଇ ଅନ୍ୟ ଜଣଙ୍କ ଘରେ ଯେତେବେଳେ ଆଶ୍ରୟ ନେଇଥିଲା, ସେ ତାଙ୍କ ଘରକୁ ଯାଇଥିଲା, ସେଠିକି ଆଶ୍ରୟକାରୀଙ୍କ ଘରକୁ ଯାଇଥିଲା, ସେଠି ମଧ୍ୟ ପଚରା ପଚରି କରିବାରୁ ତାଙ୍କ ମଧ୍ୟରେ ବଚସା ହୋଇଥିଲା ଏବଂ ସେଥିରେ ଉତ୍ତ୍ୟକ୍ତ ହୋଇ ସେ ପ୍ରଥମ ଜଣ ଜଣ କିମ୍ବା ଚାରି ଜଣଙ୍କୁ ଆକ୍ରମଣ କରିଥିଲା ଏବଂ ଆକ୍ରମଣ କରିବା ଫଳରେ ଘଟଣାସ୍ଥଳରେ ହିଁ ଦୁଇ ଜଣ ଟଳି ପଡ଼ିଥିଲେ, ଧ୍ରୁବ ଦାସ ଏବଂ ସରସ୍ୱତୀ ଦାସ, ଏବଂ ତାଙ୍କର ଆଉ ଯୋଉ ଦୁଇ ଜଣ ପିଇସି ଥିଲେ ଏବଂ ତାଙ୍କ ନିଜ ମା ଥିଲେ, ସେ ଦୁଇ ଜଣ ତାଙ୍କୁ ଗୁରୁତର ଭାବେ ପ୍ରଥମ କେନ୍ଦ୍ରାପଡ଼ା, ତାପରେ କଟକ ବଡ ମେଡିକାଲକୁ ସ୍ଥାନାନ୍ତର କରାଯାଉଥିବା ବେଳେ ପ୍ରତିମା ଦାସଙ୍କର ମୃତ୍ୟୁ ଘଟିଥିଲା। ତେବେ ଏହି ଘଟଣା ପରେ
ସନ୍ତୋଷ, ଏଇ ଯେମିତି ଆପଣ କହୁଥିଲେ ଅଭିଯୁକ୍ତଠୁ ଆପଣ ପ୍ରତିକ୍ରିୟା ଆଣିଥିଲେ, ସେ କହୁଥିଲେ କି ସେ ଉତ୍ତେଜିତ ହୋଇ ସେମାନଙ୍କୁ ଆକ୍ରମଣ କରିଥିଲେ। ତେବେ ପ୍ରକୃତରେ ଜଣେ ରାଗି ଯାଇ ତିନି ଜଣଙ୍କର ଜୀବନ ନେଇପାରିବ ନା ସେ ନିଶାସକ୍ତ ଅବସ୍ଥାରେ ଥିଲେ ଯୋଉଥିପାଇଁ ଯେ ସେ ତାଙ୍କର ଚିନ୍ତା କରିବା ଭାବିବାର ଶକ୍ତିଟା ହରେଇ ବସିଥିଲେ, ଏଭଳି କାଣ୍ଡ ଘଟାଇଥିଲେ?
ହଁ ଲିପି, ଆଖପାଖରୁ ଯାହା ସୂଚନା ମିଳିଛି ବର୍ତ୍ତମାନ ପର୍ଯ୍ୟନ୍ତ ସେ ଅଭିଯୁକ୍ତ ବିଷୟରେ ଯେ କି ଅମର ବିକ୍ରମ ଦାସ ଯିଏ ଅଭିଯୁକ୍ତ ରହିଛି, ସେ ବାରମ୍ବାର ଯେବେଠାରୁ ତାର ବିବାହ ହୋଇଛି, ସେ ଘରେ ତାର ବିବାହ ସମୟରେ ତା ଘରେ କଳି ଲାଗେ ଏବଂ ତା ସ୍ତ୍ରୀ ସାଙ୍ଗରେ ବାରମ୍ବାର ତାର ଝଗଡା ଲାଗେ, ଯେଉଁଥିରେ ଉତ୍କ୍ଷିପ୍ତ ହୋଇ ସେଥିରେ ବହୁତ ସମୟ ମାଡ଼ଗୋଳ ହେଇଛି ଏବଂ ଗଣ୍ଡଗୋଳ ହେଇଛି। ତା ସ୍ତ୍ରୀ ତା ବାପ ଘରକୁ ଚାଲି ଯାଇଛି ଏବଂ ପରେ ସମାଧାନ ହେଇଛି, ଏମିତି ହେଇଛି। ତେବେ ଗତକାଲି ଯୋଉ ଘଟଣା ଘଟିଛି, ଯେହେତୁ ପ୍ରାଥମିକ ପର୍ଯ୍ୟାୟରେ ତଦନ୍ତ ଆରମ୍ଭ ହେଇଛି, ଅଭିଯୁକ୍ତ ସତ କହୁଛି କି ମିଛ କହୁଛି ସେ ବିଷୟରେ କୌଣସି ସ୍ପଷ୍ଟ କରାଯାଇ ପାରୁନି। ତେବେ ଅଭିଯୁକ୍ତ ମୁହଁରୁ ଯାହା ବୟାନ ନିଆଯାଉଛି, ବର୍ତ୍ତମାନ ଅଭିଯୁକ୍ତ କହିବା କଥା ଯେ ତାର ହିଁ ତା ସ୍ତ୍ରୀ ସାଙ୍ଗରେ ହିଁ ଯୋଉ ଝଗଡା ହେଇଥିଲା ଏବଂ ସ୍ତ୍ରୀ ତାର ତାକୁ ତାର ଅନ୍ୟାନ୍ୟ କୌଣସି ଜାଗାରେ କିଛି ସମ୍ପର୍କ ରହିଛି କଣ ସେ ବିଷୟରେ ତାଗିଦ କରିଥିଲା, ଯାହାକୁ ନେଇ ତାଙ୍କ ଭିତରେ ଗଣ୍ଡଗୋଳ ହେଇଛି। ଗଣ୍ଡଗୋଳ ହବା ପରେ ଏ ଯୋଉ ଝଗଡା ସୂତ୍ରପାତ ହବା ପରେ ଅନ୍ୟ ତା ଦେହରେ ତିନି ଜଣଙ୍କୁ ତା ଦେହରେ ବଳି ପଡିବାକୁ ପଡିଛି ଏବଂ ତିନି ଜଣଙ୍କୁ ସେ ପିଟି ପିଟି ଠେଙ୍ଗାରେ ମାରି ଦେଇଥିଲେ।
ତେବେ ଏଇଠି ଜମି ବିବାଦ କଥା ଯାହା କୁହାଯାଉଥିଲା ସେ କାରଣ ନୁହଁ, କିନ୍ତୁ ଜଣେ ରାଗି ଯାଇ ଯେ ତିନି ଜଣଙ୍କର ଜୀବନ ନେଇଯାଏ ସେଭଳି ଏକ କାରଣ ସାମ୍ନାକୁ ଆସୁଛି। ଧନ୍ୟବାଦ ସନ୍ତୋଷ ଆପଣଙ୍କର ସମସ୍ତ ସୂଚନା ପାଇଁ।
ବ୍ୟାକ୍ କର, ବ୍ୟାକ୍ କର।